ଆଜି ଆସି ଆମେ ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ପାସନି ପଞ୍ଚାୟତର ବେତାଲ ଗ୍ରାମଠାରେ। ଆମ ସହିତ ବେତାଳ ଗ୍ରାମର କମିଟି ଯାହା ଅଛନ୍ତି, ଆମ ସହିତ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ ଯେ ମହାମାରୀ କରୋନା ପାଇଁ କ'ଣ ରହିଛି ପରିସ୍ଥିତି ଆଉ ତାଙ୍କୁ କରୋନା ଗାଇଡ଼ଲାଇନ୍ ମାନିକିନା କ'ଣ ସବୁ ପୂଜା ଅର୍ଚ୍ଚନା କରୁଥିଲେ। ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ଆମକୁ ସ୍ୱାଗତ କରୁଛି ସ୍ୱାଧିକାର ନ୍ୟୁଜ୍କୁ। ଆଜ୍ଞା, ଯେଉଁ କରୋନା ପାଇଁ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଥିଲା ଭକ୍ତ ବିନା ଭକ୍ତ ପୂଜା ଅର୍ଚ୍ଚନା କରିବା ପାଇଁ, ତ କ'ଣ ଚାଲିଥିଲା ସାର୍ ପୂଜା ଅର୍ଚ୍ଚନା କେମିତି ଚାଲିଥିଲା?
ଆମେ ଏ ଲକ୍ଷ୍ମୀ ପୂଜାଟା ଏବେ ଆମର 2006 ମସିହାରେ ଆମେ ଏ ଲକ୍ଷ୍ମୀ ପୂଜା କରି କରି ଆସୁଛୁ। ହେଲେ ସେ ଲକ୍ଷ୍ମୀ ପୂଜା କରି କରି ଆସୁ, ଗଲା 2 ବର୍ଷ ହେଲା, 2 ସାଲ ହେଲା, 2 ବର୍ଷ ହେଲା ଏ କରୋନା ଗାଇଡ଼ଲାଇନ୍ ବନ୍ଦ ଟିକେ କରିକି ଥିଲୁ। ଆହୁରି ଏବେ ଏସୁ ବର୍ଷ ଟିକେ କମିଯିବାରୁ ଆମେ ଏ ଲକ୍ଷ୍ମୀ ପୂଜା ଅର୍ଚ୍ଚନା ଏବେ କରି କରି ଆସୁଛୁ।
ତ ଆଜି କ'ଣ ହେଉଛି ସାର୍ ମାଙ୍କର?
ଆଜ୍ଞା?
ଆଜି ମାଙ୍କର କ'ଣ ହେଉଛି?
ହଁ, ଆଜି ମାଙ୍କର ବୋଲେ ଆଜି ଦେବୀ ମହାଦେବୀଙ୍କର, ଲକ୍ଷ୍ମୀ ମହାଦେବୀଙ୍କର ହେଲେ ବିସର୍ଜନ ପୂଜା ହେଉଛି।
ତ ସିଧାସଳଖ ଆପଣମାନେ ଶୁଣିପାରୁଥିଲେ ଯେ ଗତ 2 ବର୍ଷ କରୋନା ମହାମାରୀ ପାଇଁ ପୂଜା ଅର୍ଚ୍ଚନା ଟିକେ ବନ୍ଦ ଥିଲା। ତ ଏଇ ବର୍ଷ ଟିକେ କରୋନା କମିବାରୁ ଏଇ ବର୍ଷଟା କରୋନା ଗାଇଡ଼ଲାଇନ୍ ଅନୁସାରେ ପୂଜା ପାଳିତ କରୁଛନ୍ତି। ତ ଆମ ସହିତ ଆଉ ଜଣେ କମିଟିର ମେମ୍ବର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ରହିଛି ପରିସ୍ଥିତି। ତ ସ୍ୱାଗତ କରୁଛି ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍। କ'ଣ କହିବେ ସାର୍?
ଆଜ୍ଞା, ଆମର ତ ପ୍ରାୟ ହେଲା 8-10 ବର୍ଷ, 15 ବର୍ଷ ହେଲା ଆଗେ 2006 ନା 5-6ରୁ ଆମେ ଆରମ୍ଭ କରିଥିଲୁ ଆଜ୍ଞା, କରିଥିଲୁ, ପୂଜା କରିକିରି ଆସିଥିଲୁ। ମଝିରେ ଟିକେ ଏଇ ଯେଉଁ କରୋନା ମହାମାରୀ ଯୋଗୁଁ ହେଲେ ବେଶୀ ଇଏଟା ଗାଇଡ଼ଲାଇନ୍ଟା ବେଶୀ ଅସୁବିଧା ହେବାରୁ 2 ବର୍ଷ ବନ୍ଦ କରିଦେଇଥିଲୁ। ଏବେ ପୁଣି ଟିକେ କରୋନା କଟକଣାଟା ଯେଉଁ ସେ କଳ ହେବାରୁ ଏଇ ବର୍ଷ ଟିକେ ପୂଜା ଆଲୋଚନା କଲୁ ଯେ ପୂଜା କରୁଥିଲୁ ଆଜ୍ଞା, ଯେ ସିନା କରୋନା କଟକଣା ଇଏ ଅନୁସାରେ ଟିକେ ଗାଇଡ଼ଲାଇନ୍ ଅନୁସାରେ ଆମେ ବିନା ଭକ୍ତରେ ଯେଉଁ ପୂଜାର ନିୟମଟା ଅଛି, ସେଇଟା ପାଇଁ ଟିକେ ଲୋକକୁ ଟିକେ ଆମେ ଟିକେ ଜାଗି ରଖିକରି ଗୋଟେ ଦୁଇ ଜଣ ଗୋଟେ ଦୁଇ ଜଣ ଛାଡ଼ି ଛାଡ଼ିକିରି ଆମେ ସେ ପୂଜାଟା କରୁଥିଲୁ। ଯେ ଆଜି ମଧ୍ୟ ଆମର ମାଆଙ୍କର ବିସର୍ଜନ ପୂଜାଟା ଆଜି ଥିଲା। ଏବେ ପ୍ରାୟ ଆମର ବିସର୍ଜନ ହେଇସାରିଲାଣି, ଆମର ପୁରୋହିତ ପଣ୍ଡା ମଧ୍ୟ ଗଲେଣି। ଯେ ଏବେ ଆମର ସେ ଅନୁସାରେ ଆହୁରି ସେ ବିସର୍ଜନ ମଧ୍ୟ ଆହୁରି ଗାଁ ଗହଳିରେ ମଧ୍ୟ କିଛି ବୁଲା ହେବ ନାହିଁ, ଚାହିଁ ତ ଲୋକ ଗହଳି ଯିବେ, ସେଇଟା ପାଇଁ ସେ କରୋନା କଟକଣା ପାଇଁ ବୋଲିକିରି ଆମେ କାଲି ମୂର୍ତ୍ତିଟାକୁ ଟେକି ନେଇକିରି ଆମେ କାଲି ଜଳରେ ବିସର୍ଜନ କରିଦେବୁ ଏବେ।
ତ ପୂଜା ସରିଲାଣି ସାର୍?
ହଁ, ଏବେ ପୂଜା ସରିଲାଣି, ପ୍ରାୟ ବିସର୍ଜନ ହେଲା। ଆମର ପଣ୍ଡା ମଧ୍ୟ ପୁରୋହିତ ମଧ୍ୟ ଗଲେଣି। ଯେ ଏବେ ଆହୁରି ବିନା ଭକ୍ତରେ ତାକୁ ଆମେ ବିସର୍ଜନ କରିବାର ଅଛି। ଏ କରୋନା କଟକଣା ଯୋଗୁଁ ଆମେ ଆହୁରି ଗହଳି କରିବାକୁ ଦେବୁନି। ଏବେ ଆଉ ଦୁଇ ଚାରି ଜଣ ଥାଇକିରି ଆମେ ନେଇକି ତାକୁ ମାଆକୁ ବିସର୍ଜନ କରିବୁ ଆଉ।
ତ ଆପଣମାନେ ଶୁଣିପାରୁଥିଲେ ଯେ ବିନା ଭକ୍ତଙ୍କ ଗହଳିରେ ମାଆଙ୍କ ପୂଜା ଅର୍ଚ୍ଚନା ସମାପ୍ତ ହେଇଛି ଆଉ ବର୍ତ୍ତମାନ ମାଆଙ୍କର ବିସର୍ଜନ ପାଇଁ ପ୍ରସ୍ତୁତି ଚାଲି ରହିଛି। ନବରଙ୍ଗପୁରରୁ ରାଜେଶ ନନ୍ଦୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।